ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଗୋଟେ ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆରମ୍ଭ କରୁଛି ବ୍ଲଗ୍ କିଚେନ୍ ରୁମ୍ରୁ। ବର୍ତ୍ତମାନ ତ ସକାଳେ ସବୁ କାମ ସରିଗଲାଣି, ବ୍ରସ୍ କରିସାରିଲିଣି, ଗେଲୁନକୁ ବି ଟିକେ ଟିଫିନ୍ ଖୁଆଇସାରିଛି। ଗୁଡୁଲ ଖାଇନି। ଏଠି ଫ୍ରିଜ୍ରେ ଥିଲା ଅଣ କାଢ଼ି ଦେଇଛି, କାହିଁକିନା ଥଣ୍ଡା ହେଇଯାଇଛି ବହୁତ। ତ ଟିକେ ସେ ହେଇଗଲା ପରେ ତା ପାଇଁ ଟିକେ ପିଠା କରିବି, ଆଉ ରାତିର ଟିକେ ମଟର ତରକାରୀ ଅଛି, ଗରମ କରିଦେଲେ ସେ ଖାଇବ। ଆଉ ଏଠି ଟିକେ ଚାହା ବସେଇଛି। ସକାଳୁ ଟିକେ ଚାହା ନ ପିଇଲେ ନା ମାଇଣ୍ଡ ଫ୍ରେଶ୍ ହେବନି। ତ କେତେବେଳେ ପିଏ ବା ନ ପିଏ, କିନ୍ତୁ ମର୍ଣ୍ଣିଂରେ ଟିକେ ଚାହା ପିଇବାକୁ ବହୁତ ଭଲ ଲାଗେ। ଚାହା ବସେଇଛି, ନାନୀଙ୍କର ମୋର ପିଇବୁ। ଆଉ ବୋଉ ତ ଗାଧେଇ ନାହାନ୍ତି, ବୋଉ ଗାଧେଇ ସାରିକି ଆସିଲେ। ଭାଇ ବି ନାହାନ୍ତି, ଇଏ ବି ନାହାନ୍ତି, ତ ସେଥିଲାଗି ସେମାନେ ସବୁ ଆସିଲେ ତାଙ୍କ ପାଇଁ ଚାହା ହେବ। ବାକି କ୍ଷୀର ଯାଉଛି ଫ୍ରିଜ୍ରେ ରଖିଦେବି। ଆଉ ଏଠି ଗେଲୁନର ଟିକେ ବସେଇ ଦେଇଛି, ଆପେଲ ସିଝା ବସେଇ ଦେଇଛି। ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବି। ଦେଖିବା ଚାଲନ୍ତୁ ଫ୍ୟାମିଲିର ବାକି ମେମ୍ବର ମାନେ ସବୁ କ'ଣ କରୁଛନ୍ତି। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ। ମ୍ୟାଡ଼ାମ୍ ଏବେ ଗାଧେଇ ପାଧେଇ ଆସିଲେ ଘରରୁ। ଆମର ସର୍ବପ୍ରଥମେ ଯଦି କିଏ ଗାଧାଏ ସେ ହେଉଛନ୍ତି ନାନୀ। ସେ ବହୁତ ଆଜି କିନ୍ତୁ ଡେରି ହେଇଯାଇଛି, ପାଖାପାଖି 8ଟା ପରେ ହେଇଗଲାଣି।
ଡେରି ହେଇଯାଇଛି।
ନହେଲେ ସେ ସବୁବେଳେ ବହୁତ ଶୀଘ୍ର ଗାଧାନ୍ତି। ଆଉ ମାନେ ଲାଟିନ୍ ବି ଯିଏ ସର୍ବପ୍ରଥମ ଯାଏ ସେ ନାନୀ, ଆଉ ଗାଧାଏ ବି ଯିଏ ନାନୀ, ଆଉ ରାତିରେ ବି ଯିଏ ଲାଟିନ୍ ବନ୍ଦ କରିକି ଶୁଏ, ମାନେ ରାତି 11ଟାରେ, ସିଏ ବି ନାନୀ।
ଏଇଗୁଡ଼ା ସବୁ କହିବା କଥା।
ମାନେ ଓପନିଂ ବି କରନ୍ତି ସକାଳୁ ଲାଟିନ୍, ଆଉ ରାତିରେ ବନ୍ଦ ବି କରନ୍ତି। ମାନେ ଆଉ ଯଦି କିଏ ରାତି 12ଟା ପରେ ଗଳୁଥିବ, ଆଉ ମୁଁ ଚେକ୍ କରିଛି? ମୁଁ ତ ମୋର ଶୋଇବି ନା ରୁମ୍ରେ, ମୁଁ ଚେକ୍ କରିବି। ହଉ ଯାଅ ଚଉରା, ଏବେ ସେ ଚଉରାରେ ପାଣି ଦେବେ, ଠାକୁର ପୂଜା କରିବେ। ମୁଁ ତମ ପାଇଁ ଚା କରିଦେଇଛି। ଏମିତିଆ ଯା ତମ ସାତ ଜନ୍ମ କଲେ ପାଇଥାନ୍ତ।
ସବୁଦିନ ମୁଁ କରିକି ଦିଏ, ତୁ କରିଦେଲେ
ଏଇ ଲିନ୍ତୁ, ସବୁଦିନ ତମେ କର, ମୁଁ ଦିନେ ଦିନେ କରେନି?
ଦିନେ ଦିନେ ବେଶୀ ମୁଁ କରେ, କମ ତୁ କରୁ।
ସେଇଠୁ ଗଲା ଦେଶ ଭାସିଗଲା। ଗାଧେଇ ପାଧେଇ ଆସିଲି। ଆଜି ତ ଶନିବାର ଅଛି, ଆଉ ନାନୀ ତ ସକାଳୁ ଠାକୁର ପୂଜା କରିଦେଇଥାନ୍ତି। ମୁଁ ଖାଲି ଯାହା ଟିକେ ଯାଇକି ଚଉରାରେ ପାଣି ଦିଏ ଆଉ ଠାକୁରଙ୍କୁ ମୁଣ୍ଡିଆ ମାରେ। ଆଉ ଶନିବାରକୁ ଶନିବାର ମୁଁ ଗୋଟେ ରାଶି ତେଲ ଦୀପ ଜାଳେ। ରାଶି ତେଲ ଦୀପ ସଳିତା ସବୁ ପିଇଗଲାଣି, କାହିଁକିନା ମୋ ବଡ଼ ପୁଅର ହେଉଛି କୁମ୍ଭ ରାଶି, ତ ତା ରାଶିକି ଭଲ ନାହିଁ। ପୁରା ଜୁଲାଇ ମାସ ଯାଏଁ କ'ଣ ଶନି ରହିବେ। ତ ଜଣକୁ ଜାତକ ଦେଖାଇଥିଲା, ସେ କହିଛନ୍ତି ଶନିବାରକୁ ଶନିବାର ଗୋଟେ ରାଶି ତେଲ ଦୀପ ଚଉରା ପାଖରେ ପଶ୍ଚିମ ମୁଖ କରି ଜାଳିବା ପାଇଁକା। ତ ମୁଁ ସେଥିପାଇଁ ଜାଳୁଛି। ଯଦି ବି କାହାର କୁମ୍ଭ ରାଶି ଅଛି, ତ ଆପଣମାନଙ୍କର ବି ଶନି ସପ୍ତାହ ପଡ଼ିଥିବ, ତ ଆପଣମାନେ ବି ଏମିତି ଗୋଟେ ରାଶି ତେଲରେ ଦୀପରେ ଗୋଟେ ଲୁହା କଣ୍ଟା ପକେଇକି ଚଉରା ମୂଳେ ପଶ୍ଚିମ ମୁଖା କରିକି ଜାଳନ୍ତୁ। ତ ମୁଁ ଯାଉଛି ଦୀପଟା ଜାଳି ଦେଇ ଠାକୁରଙ୍କୁ ମୁଣ୍ଡିଆ ମାରିଦେବି। ତାପରେ ଯିବା ରୋଷେଇ ଘରେ, ଯାଇକି ଦେଖିବା ନାନୀ କ'ଣ ଆଜି ସବୁ ରୋଷେଇ କରିଛନ୍ତି। ମୁଁ ତ ଆଜି ରୋଷେଇ ଘରକୁ ଖାଲି ଯାହା ସକାଳୁ ଟିକେ ଡାଲମା କରିଦେଇଥିଲି, ସେ ଖାଇକି ଯାଇଛନ୍ତି। ମୁଁ ଆଉ କିଛି ଜାଣିନି କି ଯାଇନି। ଯିବା ରୋଷେଇ ଘରକୁ ଯିବା। ବୋଉ ଆମର ଏଠି ଶାଗ କାଟୁଛନ୍ତି। ହଁ, ଏ ର, ବୋଉ ଘୋଡ଼େଇ ଘୋଡ଼େଇ ବସିନାହାନ୍ତି, ର। ବୋଉଙ୍କ ମୁଣ୍ଡରୁ ଓଢ଼ଣା ଖସିବ ନାହିଁ। ତମେ ବୋଉ ବୁଢ଼ୀ ହେଇଗଲାଣି, ଆଉ କଣ ନୂଆ ବୋଉ ଅଛ? ଆମ ମୁଣ୍ଡରୁ ଓଢ଼ଣା ଖସିବା କଥା ନୁହଁ। କହିଦେଲ ତମେ କଳିଯୁଗ ବୋଉ। ଆଉ ତମେ କଣ କହ? ଦେଖ, ଇଏ ଆମର ଯୋଉ ପ୍ରକୃତ କଳିଯୁଗ ବୋଉ ନା ମଡର୍ନ ପୁରା। ଯୋଉ କଣ ଆଜି ରୋଷେଇ କଲ?
ବନ୍ଧାକୋବି ଆଳୁ କଷା, ଶାଗ ଭଜା, ଡାଲି।
ଓହ, କେତେ ଆଇଟମ କରିଦେଇଛ। ଆଉ ଟିକେ ଲେମନ ଜୁସ୍ କଲନି? ଲେମନ ଜୁସ୍, ଫିସ୍ ଫ୍ରାଏ ଏଗୁଡ଼ା ସବୁ କରିଥାନ୍ତ ନା।
ତମେ କରିବ, ତମେ ଟିକେ ମଡର୍ନ ତ କରିବ।
ତମ ଡେଟ୍ ଅଫ ବାର୍ଥ ଯେବେ, ମୋ ଡେଟ୍ ଅଫ ବାର୍ଥ, ମୁଁ କେମିତି ମଡର୍ନ ହେଲି, ତମେ କେମିତି ପୁରାତନ ହେଇଗଲ?
ଲୋକ ବି ଜାଣିଛନ୍ତି ନା, ତମ ବଡ ଟିକେ ମଡର୍ନ ନୁହଁ, ସାନ ଟିକେ ମଡର୍ନ।
ସାନ ଗୁଡାକ ଟିକେ ଟିକେ ମଡର୍ନ ଥାଆନ୍ତି ଆଉ ନା କଣ? ଟୋଟାଲି ଆମ ଫ୍ୟାମିଲି ଗ୍ୟାସ୍ ଫାଟିଥାନ୍ତା, ଆମେ ମରିଥାନ୍ତୁ, କାହିଁକିନା ହଁ, ବିଶେଷ କରି ନାଇଁ, ନାନୀ ମରିନଥାନ୍ତେ, ଟୋଟାଲ ମାନେ ଫାଟିଥାନ୍ତା, ସମସ୍ତେ ଯିଏ ଯୁଆଡେ ଉଡ଼ିଥାନ୍ତୁ।
ମୁଁ ମରିଥାନ୍ତି। ତମେ ତ ସବୁ ବାଡିଆଇଥିଲ, ରୋଷେଇ କରି ଏକୁଟିଆ ମୁଁ ଥିଲି।
ଯାହା ଆଜି ଗୋଟେ ବୁଦ୍ଧିମାନର କାମ ସେ କରିଛନ୍ତି, ଯାହା ମାନେ ବହୁତ ବଡ଼ ବୁଦ୍ଧିମାନର କାମ କରିଛନ୍ତି। ମାନେ ଆକ୍ଚୁଆଲି ମୋର ଭୁଲ, ମୁଁ 2 ଦିନ ତଳେ ଗ୍ୟାସ୍ ରଖିଛି, ଚେକ୍ କରି ରଖିନି। ତାପରେ ହଠାତ୍ ଗ୍ୟାସ୍ ସରିଗଲା, ଶାଗ ଅଧା ଭଜା ହେଇଛି, ତ ମୁଁ ବଡ଼ ପୁଅକୁ ବାଡ଼ିଆରେ ଗାଧେଇ ଦଉଥିଲି, ବୋଉ ତ ଏଇଠି ଦାଣ୍ଡରେ ଧରିକି ବସିଥିଲେ ପୁଅକୁ, ଆଉ ସିଏ ଗଲେ ଗ୍ୟାସ୍ ଟେକି ଟେକି ନେଇ ଲଗେଇବାକୁ। ସେ ଜଷ୍ଟ ଖୋଲିଦେବେ କ'ଣ ସୁଅ ସୁ ସୁ ହେଇକି ଗ୍ୟାସ୍ ଉଠିଲା। ଯାଉ ସେ ବୁଦ୍ଧିମାନ କାମ କରି କ୍ୟାବ୍ ବନ୍ଦ କରିଦେଲେ, ନହେଲେ ତାଙ୍କ ଭଳିଆ ଲୋକ ସେ କ'ଣ ହଉଥିବ ନଗେଇଦେବା। ଯାହା ହଉ, ନହେଲେ ସମସ୍ତେ ଟୋଟାଲି ଆମ ପତି ଖାନଦାନ ଘର ତ ଫାଟି ଯାଇଥାନ୍ତା। ତମର ପୁରସ୍କାର କ'ଣ ଦରକାର? କିଛି ଦରକାର ନାହିଁ, ପେପରରେ ବାହାର କରିଦେବା, ପତି ଖାନଦାନ ଫାଟି ଯାଉଥିବାରୁ ବଡ଼ ବୋହୂ ରକ୍ଷା କଲା, ଏଇଆ।
ବଡ ବଡ ମୁଁ ତ ମରିଥାନ୍ତି, ତମେ ସବୁ ବଞ୍ଚିଥାନ୍ତ, ମୋ ଛୁଆଟା ଅନାଥ ହେଇଯାଇଥାନ୍ତା। ମୋ ଛୁଆର କିନ୍ତୁ ମୁଁ ଦରକାର ନାହିଁ, ନହେଲେ ଦରକାର।
ହେଲା, ଦରକାର ଦେଖ, ତମ ମନକୁ ଦରକାର ନାହିଁ, ଛୁଆର ମା ସବୁବେଳେ ଦରକାର।
ପଳେଇବ କହିଲ? ତମେ ଆମକୁ ଏଇ ଟାଙ୍କି ରିଟର୍ନ ନିଅ, ତମେ ଏ ଟାଙ୍କି ରିଟର୍ନ ନେଇଯାଅ। ହଁ, ଫାଟି ଫୁଟି ଯିବ, ବନ୍ଦ କରିଦିଅ ଝିଅ, ବନ୍ଦ କରିଦିଅ ଝିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ। ଏ କେତେ ଗ୍ୟାସ୍ ଆମର ଲିକ୍ ହେଲା କହିଲ ଝିଅ? ମୁଁ ସେଇଥିପାଇଁ କହୁଛି, ଗ୍ୟାସଟା ଟାଙ୍କିଟା ନହେଲେ ଏକ୍ସଚେଞ୍ଜ କରିଦିଅ। ହଁ, ଆଉ ଆମକୁ ଡର ଲାଗିବ। ଏ ଟାଙ୍କି ତମେ ନେଇଯାଅ, ତାଙ୍କୁ ଡାକିଦିଅ ପିଲାଙ୍କୁ, ନେଇଯାଅ। ଆମେ ପଛେ ହଇରାଣ ହେଲେ ଗୋଟେ ଓଳି ହବୁ ନା କଣ? ତମେ ସନ୍ଧ୍ୟା ବେଳକୁ ଦିଅ ପଛେ, ଆମେ ଚୁଲିରେ ରୋଷେଇ କରିଦେବୁ ଗୋଟେ ଓଳି। ଏ ଏଟା ରିକ୍ସ କିଏ ନବ କହିଲ? ଟିକେ ଟର୍ଚ ଦେଖେଇଲ। ହଁ, ମୁଁ ସେଇଆ କହୁଛି, ଟାଙ୍କି ତମେ ନେଇଯାଅ। ତମେ ଟାଙ୍କି ନେଇଯାଅ ଝିଅ।
ସେଇଟା ଛାଡ଼।
ଫାଟିଯିବ।
ଚାଲେ।
ଫାଟିଯିବ। ମୋ ପଟିଆ, ମୋର ପଛ ପଟିଆ ଅଛି, ମୁଁ ଛାଡି ଦେଇକି ଦୌଡ଼ିବି।
ଚାଲେ।
ସବୁ ଦିଅ ଗ୍ୟାସ୍ ତମ ଉପରେ ଫାଟିବ।
ପତଳା ହେଇଯିବ।
ପତଳା ହବନି, ଗୋରା ହେଇଯିବ।
ପତଳା ହେଇଯିବ, ଗୋରା ହେଇଯିବ, ସବୁ ହେଇଯିବ।
ପୁରା ଷ୍ଟାଇଲ ଚେଞ୍ଜ ହେଇଯିବ।
ଖାଲି
ଆଜି କଣ କି ଏତେ ଭୁଆ ବି ହେଲାଣି? ଆଜି ଆମେ ଘର ଛାଡି ଯାଉଛୁ କି ଖୁଡି?
ହଁ, ଘର ଛାଡି ପଳଉଛୁ, ଗ୍ୟାସ୍ ଫାଟିଯିବ।
ଆମ ଘରେ ରହିଗଲା।
ଏବେ ଯାଇ ଭାଇ ଗ୍ୟାସ୍ ନେଇକି ଆସିଲେ। ସେ ଗ୍ୟାସ୍ ଗଲା, ଓଜନ ହେଲା, ତାକୁ ରିଟର୍ନ ନେଲେ। ଗ୍ୟାସ୍ ବାଲା କେତେ ହଇରାଣ କରୁଛନ୍ତି ଆମକୁ। ଧର, ଟେକ ଟାଙ୍କିଟା, ମୁଣ୍ଡରେ ମୁଣ୍ଡା। ମୁଁ କାଲି ଡିକ୍ସ ମୁଣ୍ଡେଇଥିଲି, ତମେ ଟାଙ୍କି ମୁଣ୍ଡା। ସିଏ ଖୁସି ହେଇକି ଗୁରୁଣ୍ଡିକି ପଳେଇଲାଣି, ମାନେ ମତେ ଛାଡ଼ିଦେଲେ ମୁଁ ଚାଲିଲି।
ଏଇଟା ଚନ୍ଦୁ ମୁଣ୍ଡ ଉପରେ ଥୋଇଦବା।
ଥୋଉନ।
ଚନ୍ଦୁ ମୁଣ୍ଡ ଉପରେ ଥୋଇବା ରେ। ଆସ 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 ଆସ, ଥୁଅ ଥୁଅ। ପାଖା ପାଖେଇଯିବ, ଦେଖ ପାଖେଇଲୁ।
ତମେ ଭାବୁଛ ତାର ବୁଦ୍ଧି ନାହିଁ, ତମର ଏକା ବୁଦ୍ଧି ଅଛି। ସିଏ ଆସିଲା ତାର ଚପଲ ଧରି। ଯିବନି, ରହିଲା ରହିଲା, ଯିବନି। ତୁ ତ ରହିଲୁ, ଆମେ ଯାଉଛୁ ଆଉ ଆମେ ସମସ୍ତେ ଯିବୁ, ବୁଲିବୁ, ଖାଇବୁ, କେତେ କଣ ଦେଖିବୁ ଗାଡ଼ିରେ, ଖାଲି ଗାଡ଼ି ମଟର ଦେଖିବୁ। ତୁ ଯିବୁ ନାହିଁ ତ ତୁ ରହିଲୁ ଆଉ ତୁ ଯିବୁ? ସେ ଜାଣିପାରୁଛି ସବୁ। ତୁ ଥା, ଦି ମାଙ୍କ ପାଖରେ ଥା। ତ ଆମେ ସମସ୍ତେ ଯାଉଛୁ ତିନି ଛୁଆଙ୍କୁ ନେଇକି। ତିନି ଜଣ ଛୁଆ, କାହା ଦେହ ଭଲ ନାହିଁ। ହୁଳି ହୁଳି ଦେହ ବିଶେଷ କରି ବେଶୀ ଭଲ ନାହିଁ ତାର, ଖାଲି ଓକାର ଉଠୁଛି, ବାନ୍ତି ହେଉଛି। ଆଉ ଏଇଠି ବସିଛି, ମୁଣ୍ଡରେ ହାତ ଦେଇକି ପଲିଥିନ୍ ଧରା ହେଇଛି। ମାନେ ଓକାର ଉଠୁଛି, କାଳେ ବାନ୍ତି କରିଦେବ, କ'ଣ କରିଦେବ। ଆଉ ଗେଲୁନ ବି ନେଇଯାଉଛୁ, ତାକୁ ଟିକେ ଦେଖେଇଦେବୁ, ତାକୁ ଟିକେ ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁଛି। ଆଉ ଗୁଡୁଲୁ ଆଗରେ ବସିଛି, ତା ମୁଣ୍ଡରେ କ'ଣ ସବୁ ଫଙ୍ଗସ୍ ଟାଇପ୍ର ହେଇଯାଇଛି, ସେଇଟା ଟିକେ ଦେଖେଇଦେବୁ। ସେ ଉଠେଇବ, ବାହାରିବ। ହୁଳୁହୁଳି ଦେହ ପୁରା ଖରାପ, ତା ପେଟ ଖାଲି କାମୁଡୁଛି, ଖାଲି ଓକାର ଉଠୁଛି, କିଛି ଖାଉନି ଏତେ 8 ଦିନ ହେଲାଣି। ଆଜି ଡକ୍ଟର ଦେଖିଲେ ଜଣା ପଡ଼ିବ କ'ଣ ହେଇଛି। ଗାଡ଼ିରେ ବସିଲେ ମାନେ ବାନ୍ତି। ଶୀତ କରୁଛି।
ନାଇଁ, ସେ ଠିକ ଅଛି, ଥାଉ, ଶୀତ ଫୀତ କିଛି।
ଶୀତ ଫୀତ କି ବାପ ପୁଅ ଗୋଟେ ସବୁ ନାଉର। ମ୍ୟାଡାମ ପୁରା ବାନ୍ତି କରିକି ହାଲିଆ।
ଇଚ୍ଛା ହଉନି।
କଥା ହେବାକୁ ଇଚ୍ଛା ହଉନି, ପଲିଥିନରେ ବାନ୍ତି କରିକି ଫୋପାଡ଼ିଲେ। ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇକି ସେ ବାଇକରେ ଯିବେ ତାଙ୍କ ଦେବର ସାଙ୍ଗରେ। ଯାହା ହଉ, ଟିକେ ମଜା ଆଉ ନା, ଗାଡ଼ି ବାଇକରେ ବସି ବୁଲିବ ଆଉ।
କାର ଭଲ ଲାଗେନି।
ମତେ ଅଟୋରେ ଭଲ ଲାଗେ, ତମକୁ ଟଲିରେ ଭଲ ଲାଗେ ନା? ଟଲିରେ ଭଲ ଲାଗେ।
ମତେ ବି କାର।
କାରେ ତମେ ସବୁ ଡାଡି ମମି ଛୁଆ ଆଉ।
ଏସି ଟିକେ ଲାଗିବ, ଗୀତ ଲାଗିବ।
ଓହୋ।
ଭଲ ଟିକେ ଗୀତ ମାରିଲ।
ନାନୀ ପଳେଇଲେ ତାଙ୍କ ଦିଅର ସାଙ୍ଗରେ ବାଇକରେ, କାରଣ ତାଙ୍କର ଗାଡ଼ିରେ ଦେହ ବୁଲେଇ ଜୋର ବାନ୍ତି।
ମାମା ସେଇଠି ଠିଆ ହେଇଛି।
ମାମା ସେଇଠି ଠିଆ ହେଇଛି। ଗାଡ଼ି ବାହାରକୁ ବାହାରନି, ସେଇ ଭିତରେ ଥା। ଆମେ କାରରେ ଯାଇ ସେଠି ପହଞ୍ଚିବା ଆଉ।
ଦେଖାଯାଉନାହାନ୍ତି।
ଏପଟେ ଏପଟେ ବାହାରିକି।
କୋଉଠି?
ଓଦା କରିଦେଇଛି।
କୋଉଠି?
କୁଆଡ଼େ ଗଲେ କେଜାଣି? ଆମ ଗାଡ଼ି ଯାବିଲେ ଆଗରେ ରହିବ, ତାଙ୍କ ପଛରେ ରହିବ।
ସେମାନେ ଏବେ ଦେଖାଯାଉନାହାନ୍ତି ବେଶୀ, ଗାଡି ଲଦା ଲଦି ହେଇଗଲାଣି। ଗୋଟେ ଜିପ୍ ଆଉଛି ନା କୋଉଠି?
ବାହାଘର। ନାନୀ ପଳେଇଲେ ଆଙ୍କ ସାଙ୍ଗରେ ଯିବେ ବୋଲି। ଦେଖନ୍ତୁ, ନାହାନ୍ତି।
ତୁ ଗାଡିରେ ବସି ସବୁ ଶିଖୁଛୁ।
ମୋର ବି ଦେହ ଭଲ ଲାଗୁନି, ମୁଣ୍ଡ ବୁଲଉଛି।
ଏଠି କହୁଛୁ, ସେଠି କହୁଛୁ।
ମତେ ବି ଗାଡ଼ିରେ ବସିଲେ ସେମିତି ବାନ୍ତି ବାନ୍ତି ଲାଗେ, ଦେହ ମୁଣ୍ଡ କଣ ହେଇଯାଉଛି, ବାଗିଆ ବାଗିଆ ଲାଗୁଛି। ଆଉ ଗେଲୁନ ଏଠି ଶୋଇପଡ଼ିଲା ଏଇଠି ଫାଇନାଲି। ପିଲାମାନେ ତ ଗାଡ଼ିରେ ଗଲେ ସାଧାରଣତଃ ଶୋଇପଡ଼ନ୍ତି।
ତୁ ଆଗରେ ବସି ସବୁ ଶିଖିଲା।
ଖାଲି ଝାଙ୍କି ଦଉଛି, ଭଲ କେମିତି କେମିତି ଗୋଟେ ଲାଗୁଛି।
ରଖୁଛି।
ଛିଡ଼ା ଦି ସାଇଡ୍।
ସେପଟକୁ ପଡ଼ ବାହାର, ହଁ।
ଦେଖି ହାତ।
ହାତ ଏଇଗୁଡ଼ା।
ଏଇଟା ତ ଗୋଟେ ବିଣ୍ଡ ହେଇଛି।
ସେଟା ଦରଜ ବି ହଉଛି ଧର।
ଇଏ ମୋ ଝିଅ।
ଆଉ ଛିଡ଼ା ହେଲୁ। 26। ଆଉ କ'ଣ?
ଆର କ'ଣ ହଉଛି ନା ତୋର କ'ଣ ହଉଛି କହିଲୁ?
ପେଟ ଖାଲି ତଳି ପେଟ କାମୁଡୁଛି, ଅଇ ଉଠଉଛି।
ଯାହା କଲେ ଶୋଇ ଟାଣି ଆଣିକି ତା ଉପରେ ଶୋଇଲେ।
ଛାତି ଚାଇଁ ଚାଇଁ ମାରିଦଉଛି।
ବାହାର ଜିନିଷ ଖାଇକି?
ହଁ, ସଫିସିଏଣ୍ଟ। ସେ ଭାତ ଟୋଟାଲ ଖାଏନି, ଭାତ ରୁଟି ଏଗୁଡ଼ା ତାକୁ ରୁଚେନି।
ସବୁ।
ଖାଲି ତାର ଖାଦ୍ୟ ଦେଖିଲେ ଏବେ ଓକାର ଉଠୁଛି।
ଦେଖି କୋଉଠି କାଟୁଛୁ ମାମା ସେଇଟା?
କୋଉ ଜାଗାଟା କାମୁଡେ କହ।
ଯାହା ହଉଛି ଡିଟେଲ୍ସ କହ।
ଯୋଉଠି କାଟିବ ମୋତେ କହିବୁ। କାଟୁଛି ଏଇଠି, କାଟୁଛି ଏଇଠି, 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 ଏଇଠି।
ଦେହରେ ସାର୍ କ'ଣ ପୁରା ଲାଗୁନାହିଁ।
10 କେଜି ରହୁଛି, ନିଅନ୍ତୁ।
ସେ ଯେତିକି ସେଇଟା ଏତିକି ରହୁଛି।
ନାଇଁ, ଧର ନେଇଯାଆନ୍ତୁ। 10 ଉପରକୁ ପଳେଇଲାଣି ନା, 11 ଆଡ଼କୁ ପଳଉଛି। ତାକୁ ଆପଣ ଇଏ ଧରିକି ଛିଡ଼ା ହୁଅନ୍ତୁ। ଏଇ ଧରିକି ଛିଡ଼ା ହୁଅନ୍ତୁ।
ମୁଁ ଧରିକି ଠିଆ ହେବି?
ଧରିକି ଛିଡ଼ା ହୁଅନ୍ତୁ। ଦେଖିବା ଦେଇଦିଅ। 10 କେଜି।
ସେଇ 10 ତ ରହୁଛି, ବଢୁନି ଟୋଟାଲ।
କ'ଣ ହେଲା କାଟୁଛି?
ତ ଏଇଟା ତାର ଗୋଟେ ଏମିତି ସୁନା ଲକେଟ୍ ପକେଇଥିଲା, ମତେ ଲାଗିଲା ଜଉ ଲାଗିଗଲା କଣ ଏମିତି ସାର୍ ହେଇଗଲା।
ବସ।
ମୁଁ କାଢ଼ିଦେଲି, ଲକେଟ୍ କରିଦେଲି, କିନ୍ତୁ ତଥାପି ଏଇଟା ସ୍ପଟ୍ଟା ଏମିତି ରହିଯାଇଛି। ଏଠି ଗୋଟେ ହେଇଛି, ଆଉ ଗୋଟେ ଏଠି ହେଇଛି। ଏଇଟା ବେଶୀ ଜଣା ପଡୁଛି, ଏଇଟା ଦେଖନ୍ତୁ କେତେ ଭଲ ଜଣା।
ଏଇ ଲକେଟ୍ ନୁହେଁ, ଗୋଟେ ଫଙ୍ଗାଲ ଇନଫେକ୍ସନ୍ ହେଇଛି। ଲକେଟ୍ଟା ଖୋଲି ଦେଇଛନ୍ତି?
ଖୋଲି ଦେଇଛି।
ଠିକ୍ ଅଛି।
ମାନେ ଜଉଟା ପଛପଟେ ଥିଲା।
ତାକୁ ଏ ଜାଗାରେ ତ ଯୋଉ ପହଞ୍ଚିବେ ନା, ଏ ଜାଗାରେ କାହିଁକି?
ତାହେଲେ ଏଇଟା ଫଙ୍ଗାଲ ପଛରେ ବି ହେଇଛି।
ଆଉ ତାର ସେଇଆ କ'ଣ ତା ନାଁ?
ରେୟାଂଶୁ ପତି।
କେତେ ବୟସ ହେଲା?
ତାକୁ 9+ ହେଲା।
9+ 10 କେଜି ଅଛି।
ହଁ, ଟିକେ ୱେଟ୍ ଭଲ ଲାଗିଥାନ୍ତା।
ନାଇଁ।
ପତଳାଟା ଲାଗୁଛି। ତାର ଯୋଉ ଆସିଥିଲି ମାସେ ପୂର୍ବରୁ ବି ସେତିକି ୱେଟ୍ ଥିଲା। ମାସେ ନା ଦେଢ଼ ମାସ ପୂର୍ବରୁ ଭ୍ୟାକ୍ସିନ୍ ଦେବାକୁ ଆସିଥିଲି। କାର୍ଡ଼ ବି ଅଛି, ମୁଁ ଆଣିଛି।
ଏ ଅଏଣ୍ଟମେଣ୍ଟଟା ଦିନକୁ ତିନି ଥର ମ୍ୟାସେଜ, ସ୍ଲୋ ମ୍ୟାସେଜ, ଟିକେ ଟିକେ ନେବେ, ମ୍ୟାସେଜ କରିବେ।
ଏଇଟା ସାର୍ ଅଛି ବୋଧେ।
ଲଗେଇବେ।
ଏଇଟା ମୁଣ୍ଡରେ ଲଗେଇବା ପାଇଁ ପ୍ରେସକ୍ରାଇବ୍ କରିଥିଲେ।
କାହିଁକି, କ'ଣ ହେଇଥିଲା ମୁଣ୍ଡରେ? ସେମିତି ହେଇଥିଲା?
ମୁଣ୍ଡରେ ଚୁଟି ସବୁ ହେଇଥିଲା, ସେ ଯୋଉଟା କ'ଣ ହେଇଥିଲା।
ଏବେ ଠିକ୍ ଅଛି?
ହଁ, ଏବେ ଠିକ୍ ଅଛି।
ଏଇଟା ସେଠି ଲଗେଇବେ, ସେ ଯୋଉ ଯୋଉ ଜାଗାରେ ଧଳା ହେଇଛି।
ଗୋଟେ ଅଛି ତାର।
ଲଗେଇବେ, 15 ଦିନ ଖଣ୍ଡେ ଲଗେଇବେ। ଇଭିନ୍ ଛାଡ଼ିଗଲା ପରେ ବି ଲଗେଇବେ 10-15।
କ୍ରିମଟା ଖାଲି ସେଇ ସ୍ପଟ୍ ଜାଗାରେ ହିଁ ମାରିବି?
ହଁ, କରିକି ମ୍ୟାସେଜ କରିବେ 5 ମିନିଟ୍, ଟିକେ ଟିକେ ଲଗେଇବେ।
ସାର୍, ଟିକେ କାର୍ଡ଼ଟା ଦେଖିଦେବେ ପୁରା, ଆଉ କ'ଣ ମେଡ଼ିସିନ ଅଛି ଆଣିଛି। ଡକ୍ଟର ଦେଖା ସରିଲା, ଏଇଠି ବସିଛୁ। ଆଉ ଯାଇଛନ୍ତି ପତିବାବୁ ସବୁ ମେଡ଼ିସିନ ଆଣିବା ପାଇଁ ସମସ୍ତଙ୍କର। ଯା ବୁଝିଦେଇ ଆସ କ'ଣ କେମିତି ମେଡ଼ିସିନ ଦେବ। ଡକ୍ଟର ଦେଖା, ମେଡ଼ିସିନ କିଣା, ଏବେ ଘରକୁ ଯିବୁ। ସାର୍ ତ ଷ୍ଟ୍ରିକ୍ଟଲି ମନା କରିଛନ୍ତି, ସ୍ପେଶାଲି ଗୁଳୁଗୁଳି ପାଇଁକା ସେ ବାହାର ଜିନିଷ ଖାଇବନି। ତେଣୁକରି ଆମେ ଯେହେତୁ ବାହାରକୁ ଆସିଛୁ, ଆମେ ତ ଯାହାହେଲେ ଖାଇବା ହେବ, ନ ଖାଇଲେ ଚଳିବ କି? ତେଣୁକରି ନାନୀ ଖାଇବେ, କାହିଁକିନା ବାନ୍ତି କରିଦେଇଛନ୍ତି, ସବୁ ଅନଲୋଡ଼ ହେଇଯାଇଛି, ପୁଣି ଲୋଡ଼ କଲେ ସିନା ଗାଡ଼ିରେ ବାନ୍ତି କରିବେ। ତେଣୁକରି ହୁଳୁହୁଳି ଖାଇବନି। କି କଷ୍ଟ, କ'ଣ କରିବ ମଣିଷ। ଟିକେ ଓହ୍ଲେଇକି ବର୍ତ୍ତମାନ ଆମେ ପ୍ରେସ୍ ଛକ ପାଖରେ ଅଛୁ, ଯାଉଛୁ ଟିକେ ଖାଇବା ପାଇଁକା। ବାହାରକୁ ଆସିବ ଯଦି ନ ଖାଇବ, ତାହେଲେ ବାହାରକୁ ଆସିବାର କିଛି ମଜା ନଥାଏ ନା କ'ଣ? ପଇସାଟା କେମିତି ଉଠିବ ନାନୀଙ୍କ ହିସାବରେ। ଆଉ ଆଗେ ତ ସେଠି ଯାଉଛନ୍ତି ଭାଇର, ଝିଅର, ପୁଅର, ଆମେ ଏଇଠି ପଛରେ ଯାଉଛୁ। ପତିବାବୁ ତ ପଳେଇଲେ, ତାଙ୍କୁ ତ ବାହାର ଜିନିଷ ଏତେ ପସନ୍ଦ ନୁହଁ ଖାଇବା ପାଇଁକା, ବା ତାଙ୍କ ପାଇଁ ଟିକେ କିଛି ବାଟରୁ କିଣି ନେବି। ଇଏ ଆକୁ ଡକ୍ଟର ମନା କରିଛି ବାହାର ଜିନିଷ ଖାଇବନି, ଇଏ ପକୋଡ଼ା ଖାଇବ। ଚାଟ୍ ଖାଇବୁ। ଏଇଟା ପ୍ରେସ୍ ଛକର ଆଙ୍କର ବହୁତ ନାଁ ଅଛି, ରଘୁଭାଇ ଚାଟ୍ ବୋଲି ସ୍ପେଶାଲ ଚାଟ୍ ଦିଅନ୍ତି। ସବୁ ଚାଟ୍ ଖାଉଛୁ, ନାନୀ ଏଠି ଖାଉଛନ୍ତି, ଜେଲୁନକୁ ଧରିକି ହଇରାଣ ହେଉଛନ୍ତି। ଫୁଲ୍ ଫ୍ୟାମିଲି ଭାଇ ବି ଖାଉଛନ୍ତି। ପ୍ଲେଟ୍ ଚାଟ୍ ଖାଇସାରିକି ଆଉ ଗୋଟେ ପ୍ଲେଟ୍ ଖାଇଲେ, ପୁଣି ଆଉ ଗୋଟେ ପ୍ଲେଟ୍ ପାଇଁ ଅର୍ଡର ଦେଇଛନ୍ତି। ବୋପା ମା ଲୋ, ତିନିଟା ପ୍ଲେଟ୍! ପେଟ ନା ସେଇଟା କ'ଣ? ପୁରା ଚାଟ୍ ପାଇଁ ବିକଳ ନା।
ଆଉ ଆମେ ଏଇଠି ଟିକେ ଗୁପଚୁପ ଖାଇବା ପାଇଁ ଆସିଛୁ। ନାନୀ ମନା କଲେ ଗୁପଚୁପ ଖାଇବେନି,
ଚାଟ୍ ଖାଇ ବସିଲେ ବାପା ମା ଛୁଆ, ମତେ ଡାକୁନାହାନ୍ତି, ଅନ୍ଧାର
କହିଲେ ମୁଁ ଚାଟ୍ ଖାଇବି, ଗୁପଚୁପ ଖାଇବି। ଆମେ ଟିକେ ଗୁପଚୁପ ଖାଇବୁ।
ଗୁପଚୁପ ଖାଇଲେ। ଏମାନେ ଡାକ୍ତର ଦେଖିବାକୁ ଆସିନଥିଲେ,
ଖାଇବାକୁ ଆସିଥିଲେ।
ଖାଇବାକୁ ଆସିଲେ ଡାକ୍ତର। ଆଉ ରାତିରେ ଯଦି ପେଟ କଣ ହୁଏ?
ଆଉ ଆସିବନି ଏତିକି ଡାକ୍ତର।
ମୋର ଗୋଟେ ଚଖା, ମୋର ଗୋଟେ ଚଖା ଲାଗୁଛି।
ମତେ ଗୋଟେ ଚକା, ମତେ ଗୋଟେ ଚକା।
ଖାଇବାଟା ଖାଇଲେ ଫେରେ ଖାଇବା।
ମୁଁ ଗୋଟେ ତେଲ ତାଙ୍କ ଗାଁକୁ ଦେଇଦିଏ।
ଥାଉ ଥାଉ।
ହଉ ନା, ଆଉ ଗୋଟେ ନିଅ।
ଆଉ ବନ୍ଦ କର।
ନିଅ, ନଦେଲେ ପୁଣି ମୋ ପେଟ କଣ ହବ? ମୁଁ ସେଇଠି ଦେଇଦେଲି ଗୋଟେ। ମୋର କିଏ ପେଟ କଣ ହବ ସମ୍ଭାଳିବ? ସେ ସିନା ପେଡିଆଟ୍ରିକ ଡକ୍ଟର ପାଖକୁ ଥିଲା, ମତେ କିଏ କୋଉ ଡକ୍ଟର ପାଖକୁ ଆଣିବ?
ବନିତା ମ୍ୟାଡ଼ାମ।
ଖାଇଦେ, ମୁଁ ଗୋଟେ ଦେଇଦେବି।
ହଁ।
ମସ୍ତ ହେଇଛି କିନ୍ତୁ ଚାଟ୍।
ଭଲ ଲାଗୁଛି, ପେଟ ପୁରିଗଲା କିନ୍ତୁ।
ପେଟ ପୁରିଗଲା? ଆଉ କହିଦେଇଛ, ଖାଇଦିଅ।
କିନ୍ତୁ ବାବା ବି ଚଲଉଛନ୍ତି, ଆମ ଗେଲୁନୁ ବି ତା ସାଙ୍ଗେ ଡ୍ରାଇଭିଂ ବି କରୁଛି। ଗେଲୁନୁ।
କେତେ କମ ବର୍ଷରୁ ଡ୍ରାଇଭିଂ କରୁଛି ଦେଖିଲୁ।
ହଁ, ସେ ଯୋଉ ଯୋଉ ଖୁଡି ଖୁଡି, ସେ ଯୋଉ ପିମ୍ପି ଜାଗାଟା ନା, ସେଇ ଜାଗା ଖାଲି ହାତଟା ମାରି ଦଉଛି।
ଯାହା ହବ ମୁଁ ଗେଲୁନୁ।
ସେ ଔଷଧ ନ ଖାଇଲେ ମତେ ଡାକିବ।
ବାଡେଇବ।
ପହଞ୍ଚିଗଲୁ ଆମେ ସବୁ ଘରେ। ଆଉ ବାଟରୁ ଜଣଙ୍କୁ ଧରିକି ନେଇକି ବି ଆସିଲୁ। ସରପ୍ରାଇଜ ଅଛି, ଘରେ ଗଲେ ତା ମୁହଁ ଦେଖେଇବି, ଏଇନେ ଦେଖେଇବିନି। କାହାକୁ ଧରିକି ଆଇଲି, ବୁଲୁଥିଲା, କହିଲି ନେଇ ଆସିବା। ଆଉ ନାନୀ କୁଆଡ଼େ ଗଲେ? ଟିକେ ନାନୀଙ୍କ ପାଖକୁ କ୍ୟାମେରା ନେଇଯିବା। କୋଉ ପଟେ?
ଏପଟେ ମୋ ପାଖରେ।
ନାନୀ, କ'ଣ କରୁଛ? କାହିଁ ତମକୁ ପଡ଼ିଯିବ କି? ପ୍ରେଗନେଣ୍ଟ ଲୋକ ଲୋ ମା ଲୋ, ଏଠି କେମିତି ଯିବା କିଲୋ? ସତରେ ତ ଏଠି ଛନ୍ଦୁରି ହେଇକି ପଡ଼ିଯିବା। ତା ନାନୀ ଘଷି ପୁରା ବାଟ ଯାକ ଛିଞ୍ଚି ଦେଇଛି। ପେଚା ଆମର କେମିତି ଓହଳିଛି। ଓହୋ, ଆମ ଘଷି। ଆଉ କ'ଣ କଲ? ଫୋନ୍ ପେ କଲ?
ହଁ, କରିଦେଲି।
ନାନୀ ଫୋନ୍ ପେ କରିଦେଲେ, ଗାଡ଼ିର ପେମେଣ୍ଟ ଦେଇଦେଲେ ଭାଇକି। ସିଏ ତାଙ୍କର ବଣ୍ଡୁଲ ବଣ୍ଡୁଲ ଟଙ୍କା, ସେ ତାର ବାକି ଫାକି ରଖନ୍ତିନି।
ଆଉ କଣ ଅଛି?
ଆଉ କ'ଣ ଅଛି?
ଔଷଧ।
ଔଷଧ ପତ୍ର କ'ଣ ଅଛି, ଯାଅ ସବୁ ନେଇକି ନେଇ ଆସ, ଯାଅ ଟିକେ।
ବ୍ୟାଗ କୁନାର।
ପହଞ୍ଚିଲି, ଶାଢ଼ୀ ଚେଞ୍ଜ କଲି। ତ ଆପଣମାନଙ୍କୁ କହିଥିଲି ସାଙ୍ଗରେ ଜଣଙ୍କୁ ନେଇକି ଆସିଛି, ଆପଣଙ୍କୁ ଦେଖେଇବି। ତ ସରପ୍ରାଇଜ ଅଛି। ପତିବାକୁ ସରପ୍ରାଇଜ ଦେଖିବ ନା ଦେଖି ସାରିଲଣି?
କ'ଣ?
ସରପ୍ରାଇଜ।
ଦେଖି।
ଦେଖିଦେଇଛ? ତମେ ତାହେଲେ ବହୁତ ଆଗରେ ଅଛ। ଗେଲୁନ ନେଇକି ଗୋଟେ କ'ଣ ସେଠି ଗଳେଇ ଦେଲା, ଜାଣିଲ? ସେ କଣା ବାଟିଆ ଗୋଟେ କ'ଣ ଗଳେଇ ଦେଲା, ଭାରି ରିମୋଟ ଗଳେଇ ଦେଲା। ଗେଲୁନ, ତୁ କାହିଁ ଏମିତି ହଉଛୁ?
ନାଇଁ, ରିମୋଟ ତିନିଟା ଅଛି ଏଠି।
ଆଉ ତା ରାନୀ ନେଇ ଆସିଲା। ତ ସରପ୍ରାଇଜଟା ଏବେ ଦେଖେଇବା। ଆବ୍ରା କା ଡାବ୍ରା କା ଆବ୍ରା କା ଡାବ୍ରା କା ଛୁ। ତ ପୁଣି ଆସି କୁଇନ୍ ମାଇସି ହାଜୁର ହେଇଯାଇଛି। ବାଟରେ ଆସିଲା ବେଳକୁ ତାକୁ ନେଇକି ଆସିଲୁ। ଆଉ କ'ଣ, ବର୍ତ୍ତମାନ ତ ବହୁତ ରାତି ହେଇଗଲାଣି। ବହୁତ ରାତି ନାହିଁ, 9ଟା, 9:30 ହେଲାଣି। ଯାଉଛି ଗେଲୁନ ଟିକେ ସେରେଲାକ୍ସ ଖୁଆଇବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି।
ଆଜିର ଗେଲି।
ତ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ thank you, bye bye, love you all. Queen, କ'ଣ କହିବୁ ଭିଡ଼ିଓରେ?
Good night.
Good night.
ମୋ ତରଫରୁ bye bye.
କାଲି ବ୍ଲଗ୍ରେ କୁଇନ୍ ରହିବ ପୁରା।